ସାମାଜିକ ଦୂରତାକୁ ବେଖାତିର ଲୋକେ ମାସ୍କ ପିନ୍ଧୁନଥିବା ଅଭିଯୋଗ ହୋଇଛି। ସହରରେ ବିନା ଅନୁମତିରେ ଅନେକ ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଲକଡାଉନ୍ କେବଳ ନାଁକୁ ମାତ୍ର। ସକାଳ ହେବା କ୍ଷଣି ସହରରେ ବଢୁଛି ଭିଡ଼। ମନ ଇଚ୍ଛା ଖୋଲୁଛି ଦୋକାନ, ଯାହା କରୋନା ପାଇଁ ଥିବା କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି।
ଏ ହେଉଛି ଅନୁଗୁଳ ସହରର ଲକଡାଉନ୍ ଚିତ୍ର। ଏଠାରେ କେହି ବି କଟକଣାକୁ ମାନୁନଥିବା ଦେଖିବାକୁ ମିଳିଛି। ତାଲା ବନ୍ଦ ସମୟରେ କୋହଳ ପାଇଁ ପ୍ରଶାସନ ଦେଇଥିବା ଅନୁମତିର କିଛି ଲୋକ ଫାଇଦା ଉଠାଉଛନ୍ତି। ନା ଅଛି ସାମାଜିକ ଦୂରତା, ନା ପିନ୍ଧୁଛନ୍ତି ମାସ୍କ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରା ସହରରେ। ସବୁଠାରୁ ବଡ଼ କଥା ହେଲା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ଦୋକାନୀ କି ବ୍ୟବସାୟୀ କେହି ମାସ୍କ ପିନ୍ଧୁନାହାନ୍ତି, ଯେଉଁଥିପାଇଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି।
मास्क पहनते अभी जो नाश्ता करके अभी थोड़ा बैठे थे।
नहीं, अभी तो दिखाई दे रहा है कि आप मास्क नहीं पहने हैं।
जी नहीं, हम रुमाल बांधते, मास्क नहीं पहनते, रुमाल पहनते।
हाँ, नहीं है आपके मुंह में मास्क।
अभी जस्ट नाश्ता करके आए हैं घर से, अभी जस्ट बैठे हैं।
देखने के बाद वही बोले हो क्या?
नहीं सर, रुमाल भी है साथ में, रुमाल भी रखे हैं।
आप तो देख रहे हैं कि मास्क नहीं है तुम्हारा।
नहीं, अभी तो जस्ट बैठे हैं, अभी कस्टमर तुरंत बांध लेते हैं।
आपने मास्क नहीं पहना।
अरे सर, गलती हो गया।
क्या बोलेंगे आप? मास्क नहीं पहना है, क्या बोलेंगे आप?
अरे सर, गलती हो गया, लगाया था सर, दिन भर लगाने से।
नहीं, आपको बोला गया है कि मास्क
जी। अब सर गलती हो गया, क्या बोलें?
आइंदा
नहीं गलती करेंगे सर।
ସହରରେ ଥିବା ଅତ୍ୟାବଶ୍ୟକୀୟ ଦୋକାନ ଆଗରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏହାସହ ସହରରେ ଅବିରତ ଗାଡ଼ି ଚଳାଚଳ ମଧ୍ୟ କରୁଛି। ଲକଡାଉନ୍ ସମୟରେ ସାଧାରଣ ଦିନ ଭଳି ମନେ ହେଉଛି। ଏଭଳି ସ୍ଥିତି ଉପରେ ପ୍ରଶାସନ ନଜର ଦେବାକୁ ଦାବି ହୋଇଛି। ଜିଲ୍ଲା ପରେ ଜିଲ୍ଲା ମହାମାରୀ ବ୍ୟାପୁଥିବା ବେଳେ କଟକଣା କୋହଳ ନ କରି ଜୋରଦାର କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ମୁଁ ଯାହା ପରିସ୍ଥିତି ମାର୍କେଟରେ ଦେଖୁଛି, କୌଣସି ମୂଲ୍ୟ ନାହିଁ ଲକଡାଉନର। ଲୋକମାନେ ଗାଁ ବୁଲୁଛନ୍ତି, ମୋଟରସାଇକେଲ ପ୍ରବଳ ବୁଲାଯାଉଛି, ସୋସିଆଲ ଡିଷ୍ଟାନ୍ସ କିଏ ମେଣ୍ଟେନ୍ କରୁନାହାନ୍ତି। କିଛି ଫଳ ଦୋକାନୀ ବି ଏଠି ଅଛନ୍ତି। ଆଗେ ଯେଉଁମାନେ ଅନ୍ୟ ବିଜନେସ୍ କରୁଥିଲେ, ସେମାନେ ବାହାର ରାଜ୍ୟରେ ଆସିକି ଏଠି ଫଳ ବେପାର କରୁଛନ୍ତି ଠେଲାରେ ଲଗେଇକି। ସେମାନେ ମାସ୍କ ବ୍ୟବହାର କରୁନାହାନ୍ତି, ବହୁତ ମାତ୍ରାରେ ଦେଖାଯାଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, 5 ଜଣ 10 ଜଣ ଗ୍ରାହକ ଦୋକାନ ଘେରେଇ ରହୁଛନ୍ତି। ଲାଗୁଛି ଆଗକୁ ଅନୁଗୁଳରେ ଯଦି ଏବେଠୁ ପ୍ରଶାସନ ସଚେତନ ନ ହେବ ଏବଂ ସଚେତନ ନ କରାଇବ, ତାହେଲେ ଲାଗୁଛି ଆଗକୁ କିଛି ପରିସ୍ଥିତି ଭୟଙ୍କର ହେଇପାରେ।
ବ୍ୟବସାୟ ସଂସ୍ଥା ଯେତିକି ପ୍ରଥମେ ଯେଉଁ କଟକଣା ଥିଲା, ଅଧିକା ସଂସ୍ଥାକୁ ଖୋଲିବାକୁ ଦିଆଯାଇଛି। ତେଣୁ ଲୋକଙ୍କ ପାଖରେ ବର୍ତ୍ତମାନ ବାହାରକୁ ଯିବା ପାଇଁ ବାହାନା ମଧ୍ୟ ବେଶୀ ଅଛି। ବାଟରେ ପୋଲିସ ଅଟକେଇଲେ ସେ କହିବେ ମୁଁ ପଙ୍ଖା ମରାମତି କରି ଯାଉଛି, ବହି କିଣି ଯାଉଛି, ଇତ୍ୟାଦି ଇତ୍ୟାଦି। ତେଣୁ ଏଇଟା ଗୋଟେ ବହୁତ ବିପଜ୍ଜନକ ସ୍ଥିତି ବାଟ ଦେଇକି ଆମେ ଯାଉଛେ। ବର୍ତ୍ତମାନ ସମୟରେ ଲକଡାଉନଟା ପ୍ରକୃତରେ ବେଶୀ କଟକଣା ହେବା ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି, ଯଦି ଆମେ ଆକୁ ପ୍ରକୃତରେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି।
ସାଧାରଣ ଲୋକେ ଏସବୁ ପ୍ରତି ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଭୟଙ୍କର ନ ହେବ ଯେ, ଏଥିରେ ସନ୍ଦେହ ନାହିଁ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।